ଜଗନ୍ନାଥ ଭାଇମାନେ, ଆମର ପୁରୀ ଜିଲ୍ଲା ପିପିଲି ତରଫରୁ ବର୍ତ୍ତମାନ ଆମର ଉପମା, ଯେହେତୁ ଟାଇମ୍ ହେଇନି, ଫେର ବି ସକାଳୁ ସକାଳୁ ଉପମା ତରକାରୀର ଷ୍ଟଲ୍ ଲାଗିଯାଇଛି ନା। ତ କୌଣସି ଭାଇମାନେ ଏପଟା ଏପଟା ହେବେନି। ଲୋଅର ପିଏମ୍ଜି ଯେଉଁମାନେ ବି ଆସିକି ପହଞ୍ଚିବେ ସକାଳୁ ସକାଳୁ, ଏଇଟା ସବୁ ଖାଇବା ବ୍ୟବସ୍ଥା କରାଯାଇଛି। ତ ସେଇ ହିସାବରେ ଆପଣମାନେ ଏଇଟା ଇଏ ରୁହନ୍ତୁ। ପୁରୀ ଜିଲ୍ଲା ପିପିଲି ବ୍ଲକ। ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ଆମର ଯୋଉଟା ଧାରଣା ସ୍ଥଳ ଅଛି, ତା ସାଇଡ଼୍ରେ ଜଗତସିଂହପୁର ଜିଲ୍ଲା ତରଫରୁ ତରଭୁଜର ଷ୍ଟଲ୍ କରାହେଇଛି। କଣ୍ଟିନ୍ୟୁ ଇଏ ବେଳା ଯାକ ଚାଲିବ, ମିଲ୍ ହେବା ପର୍ଯ୍ୟନ୍ତ ତରଭୁଜର ବ୍ୟବସ୍ଥା ସବୁ କରାହେଇଛି। ତ ଭାଇମାନେ, ଯିଏ ବି ଆମର ଆସିଛନ୍ତି, ଆଗ ପଟେ ଟିଫିନ୍ ଚାଲିଛି, ଏପଟେ ତରଭୁଜର ଷ୍ଟଲ୍ ଲାଗିଛି। ତ କୌଣସି ଅସୁବିଧା ନାହିଁ ଖାଇବାରେ। ତ ନିହାତି ଏଇଟା ତାପରେ ଆଉ ଘଣ୍ଟା 2 ଘଣ୍ଟା ପରେ ଆମର ଟଙ୍କ ତୋରାଣୀ ସବୁ ଷ୍ଟାର୍ଟ ହେଇଯିବ। କାକୁଡ଼ି ବି। ଠିକ୍ ଅଛି। ଧନ୍ୟବାଦ ଭାଇମାନଙ୍କୁ, ଯାହା ଏଇ ଗୋଟେ ଭଲ ପ୍ରୟାସ ରଖିଛନ୍ତି। ଜୟ ଜଗନ୍ନାଥ ଭାଇ। ଭାଇମାନେ, ଆମର ବେଲାଲ ଭାଇ ଆସୁଛନ୍ତି, ଯିଏକି ଆମ ଡ୍ରାଇଭର ମହାସଂଘର ସମ୍ବଲପୁର ଜଣେ ଆଗଧାଡ଼ିରେ କାମ କରନ୍ତି। ତା ସାଙ୍ଗରେ ଇଣ୍ଡିଆନ୍ ଅଏଲ୍ରେ ବି ସେ କ'ଣ ଅଛନ୍ତି? ସମ୍ପାଦକ ଅଛନ୍ତି ଇଣ୍ଡିଆନ୍ ଅଏଲ୍, ଯେଉଁଟା ଝାରସୁଗୁଡ଼ାର ଇଣ୍ଡିଆନ୍ ଅଏଲ୍ ଡିପୁରେ। ତ ତାଙ୍କ ଡିପୁ ତରଫରୁ ସେମାନେ ଡୋନେଟ୍ କରନ୍ତି କଦଳୀ, ହଁ, କଦଳୀର ଡୋନେଟ୍ କରନ୍ତି। କଦଳୀର ବ୍ୟବସ୍ଥା, ଯେମିତିକି ଭାଇମାନେ ଆମର ଯେଉଁମାନେ କି ଧାରଣା ସ୍ଥଳ ଆସିବେ, ଏ ଭିତରେ, ଆମର ଭିତରେ କଦଳୀ ରଖାହେଇଛି। ଯିଏ ବି ଆସିକି ଆପଣମାନେ ଖାଇପାରିବେ।
ବହୁତ ବହୁତ ଧନ୍ୟବାଦ ଯେ ଇଣ୍ଡିଆନ୍ ଅଏଲ୍ ଡ୍ରାଇଭର ଏକତା କମିଟିରେ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଧାରଣା ସ୍ଥଳକୁ ଆମେ ଯିବା, କିଛି ନା କିଛି ସେବା ଦେବା। ଯେଉଁ ଭାଇମାନେ ହାତ ବଢ଼େଇଛନ୍ତି ସେବା ପାଇଁ, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ନିହାତି ଯେଉଁମାନେ ଅଛନ୍ତି ବି, କେହି ଭାଇମାନେ ବାହାରେ ଇଏ କରନ୍ତୁନି, ସବୁ ଏଇଠି ଆସି ଟିଫିନ୍ କରନ୍ତୁ ରାସ୍ତାରେ ଯେଉଁମାନେ ଅଛନ୍ତି। ଆଉ ଆମ ମହାସଂଘ ତରଫରୁ ବେଲାଲ ଭାଇକି ଆଉ ତାଙ୍କ ଇଣ୍ଡିଆନ୍ ଅଏଲ୍ର ଯେତିକି କର୍ମକର୍ତ୍ତା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ
ମାନେ ଆମର ଯେତିକି ଭାଇମାନଙ୍କୁ ଦେଖୁଛନ୍ତି, ସବୁ ମୟୂରଭଞ୍ଜ ଜିଲ୍ଲାର ବାରିପଦାର। ତ ବାରିପଦା ଆଉ କୋଉ କୋଉ ବ୍ଲକ ଅଛି?
ଆଉ ସାରସକଣା, ବର୍ଷା।
ସବୁ ମାନେ ମୟୂରଭଞ୍ଜ ଜିଲ୍ଲାର ଭାଇମାନେ କୁହାଯିବ। ତ ଯେହେତୁ ମୟୂରଭଞ୍ଜର ଗୋଟେ ଜିନିଷ ଫେମସ୍ ମୁଢ଼ି, ତ ସେମାନେ ମୁଢ଼ି ନେଇକି ଆସିଛନ୍ତି। ଏ ମୁଢ଼ି, ଆଚାର ଆଉ ପିଆଜ, କଞ୍ଚା ଲଙ୍କା, ମିକ୍ସଚର, ମୁଢ଼ି, ମୁଢ଼ିର ଯାହା ବି ଲାଗେ, ଏସବୁ ଏମିତି ବଡ଼ ଦନା ନେଇକି ଆସିଛନ୍ତି। ତ ଭାଇମାନେ କେହି ଟିଫିନ୍ ବାହାରେ କରିବେନି, ଏଇଟା ଆସିକି କରିବେ। ମୟୂରଭଞ୍ଜ ତରଫରୁ ମାନେ ଆଣିକି ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କର ମୟୂରଭଞ୍ଜର ଯେଉଁଟା ଫେମସ୍ ମୁଢ଼ି, ସେଟା ଆଣିକି ଆପଣମାନେ ଏଟା ଉପସ୍ଥାପନା କରିକି 30 ଜିଲ୍ଲାର ଭାଇମାନେ, 314 ବ୍ଲକର ଭାଇମାନେ ଶାନ୍ତିରେ ଏଇଟା ଆସିକି ଖାଇପାରିବେ ସବୁ ଜିନିଷ ଆସିକିରି। ଏଇଟା ଯେହେତୁ ଆମ ନିଜର ଘରର କାମ, କେହି ଭାଇମାନେ ଲାଜଲୁଜ କରିବେନି, ସମସ୍ତେ ଆସିକି ମାଗିକିରି ସବୁ ଜିନିଷ ଖାଇବେ। ଷ୍ଟଲ୍ ବାହାରେ ଲାଗିଛି, ତା ସାଙ୍ଗକୁ ଭିତରେ ଯେଉଁ କିଛି ଜିନିଷ ଭିତରେ ବି ଅଛି, ଯାହାକୁ ଯୋଉଟା ଦରକାର ଏଠି ସବୁ ଜିନିଷ ଅଛି, ଆସିକି ଆପଣମାନେ ଖାଇବେ। ଜୟ ଜଗନ୍ନାଥ ଭାଇମାନେ।